ଦୀର୍ଘ ସମୟର କସରତ ପରେ ଶେଷରେ ଉଦ୍ଧାର ହେଲା ଏହି ମଇଁଷି। ପେଟକୁ ଖାଦ୍ୟ ଖୋଜୁଥିଲା, ଆଉ ଖାଦ୍ୟ ଖୋଜୁ ଖୋଜୁ ଏକ ବିଲର ପରିତ୍ୟକ୍ତ କୂଅରେ ପଡ଼ିଯାଇଥିଲା ଏହି ମଇଁଷି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଚିଲଚିଲା ଗାଁର ଏକ ବିଲରେ ମଇଁଷିଟିର ଏମିତି ବିକଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏପଟେ ଜମି ମାଲିକ ନିଜ ଜମିକୁ ଯାଇଥିବା ବେଳେ ତାଙ୍କ କୂଅରେ ଏହି ମଇଁଷିକୁ ପଡ଼ିବା ଦେଖିଥିଲେ। ହେଲେ ସେ ନିଜେ ବହୁସାଧ୍ୟ ଚେଷ୍ଟା କରିବା ପରେ ବି ବିଫଳ ହୋଇଥିଲେ ଏବଂ ମଇଁଷିଟିର ଜୀବନକୁ ବିପଦ ରହିଥିଲା। ଶେଷରେ ଅଗ୍ନିଶମ ବିଭାଗକୁ ଜଣାଇଥିଲେ, ଆଉ ଅଗ୍ନିଶମ ବିଭାଗ ଆସି ଘଟଣାସ୍ଥଳରୁ ମଇଁଷିଟିକୁ ଉଦ୍ଧାର କରିଛନ୍ତି। ତେବେ ଦୀର୍ଘ ସମୟର ଚେଷ୍ଟା ପରେ ଶେଷରେ ଅଗ୍ନିଶମ ବିଭାଗ ସୁରକ୍ଷିତ ଭାବେ ମଇଁଷିକୁ ଉଦ୍ଧାର କରିଛନ୍ତି। ଅସାବଧାନତା କାରଣରୁ ମଇଁଷିଟି ପଡ଼ିଯାଇଥିବା ଅନୁମାନ କରାଯାଉଛି। ଧର୍ମଗଡ଼ରୁ ସୁଭାଷ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।